କଳ୍ପବଟରେ ତାକୁ ଲେଖାଯାଏ। ଯଦି ସ୍ୱୟଂ ଶେଷନାଗ କି ସରସ୍ୱତୀ ଅନନ୍ତ କାଳ ପାଇଁ ଲେଖି ଚାଲନ୍ତି, ତଥାପି ତୁମର ଗୁଣକୁ କେହି ଲେଖିପାରିବେ ନାହିଁ, କେହି କହିପାରିବେ ନାହିଁ, କେହି ସାରିପାରିବେ ନାହିଁ। ଯେତେ କହିଲେ ମଧ୍ୟ ଆପଣ ସେଇ ଅସରନ୍ତି, ସେଇ ଅନାଦି, ସେଇ ଅନନ୍ତ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭାବର ଠାକୁର, ଆପଣ ହେଉଛନ୍ତି ଭକ୍ତର ପ୍ରକୃତରେ ମନ, ପ୍ରାଣ, ହୃଦୟ। ଏବଂ ଆପଣଙ୍କୁ ଭକ୍ତ କିଭଳି ଭାବରେ ଡାକୁଛି, କେତେ ମୋତେ ଡାକୁଛି, ଡାହୁକ ମଧ୍ୟ ଡାକୁଛି। ଡାହୁକ ପକ୍ଷୀ ରାବିଲେ ବୃଷ୍ଟି ହୁଏ ବୋଲି ଲୋକ ବିଶ୍ୱାସ ରହିଛି। ସୁଶାନ୍ତ ବାବୁ, ଡାହୁକ ଗୀତ ବୋଲାଗଲେ ଉତ୍ତମ ବୃଷ୍ଟି ରସଧାରାରେ ବସୁଧା ପରିପୁଷ୍ଟ ହେବ, ପରିପୁଷ୍ଟା ହୋଇଯିବ, ଫଳପ୍ରସୂ ହେବ, ଶସ୍ୟଶାଳିନୀ ହେବ। ଏ ଡାହୁକ ଆଦିମ ସେବା ବିଧି ଲୋକ ପରମ୍ପରାରୁ ଆସିଛି ଏବଂ ଅନେକ ବୌଦ୍ଧ ଗବେଷକ ତାକୁ ସେମାନେ କହନ୍ତି ଯେ ସେମାନେ ବୌଦ୍ଧ ଧର୍ମରେ ମଧ୍ୟ ଏ ଡାକ ଶବ୍ଦ ଅଛି, ଏ ଡାକ ଶବ୍ଦରୁ ଡାହୁକ ଡାକ ଆସିଛି। ଏ ଡାକର ଅର୍ଥ ହେଉଛି ଜ୍ଞାନ, ତେଣୁ ଡାକରୁ ଡାହୁକ ଏମିତି ହେଇଥାଇପାରେ ବୋଲି ସେମାନେ କୁହନ୍ତି। ଏବଂ ଖାଲି ସେତିକି ନୁହଁ, ଡାକ ବଚନ ଆମର ଅଛି ଓଡ଼ିଆରେ ଲୋକ ସାହିତ୍ୟରେ, ଖନା ବଚନ ମଧ୍ୟ ଅଛି। ଏବଂ ଡାହୁକର ଯେଉଁ ବଚନିକା, ଏଇ ବଚନିକା ଏଇ ଗୋଟେ ସାବରୀ ସଭ୍ୟତାର ନିଦର୍ଶନ ବୋଲି ଅନେକ ଗବେଷକମାନେ ମଧ୍ୟ କହିଛନ୍ତି। କିନ୍ତୁ ଆପଣ ଦେଖିବେ ସ୍କନ୍ଦରେ ଡାହୁକ ବା ଡାହୁକ ଗୀତ ସମ୍ପର୍କରେ କିଛି ସଂକେତ ନାହିଁ, ନୀଳାଦ୍ରି ମହୋଦୟରେ ମଧ୍ୟ କିଛି ସଂକେତ ନାହିଁ। ତେବେ ଆଉ ଗୋଟିଏ କଥା ଆସୁଛି, ଯେଉଁମାନେ ଆଦିବାସୀ ଭାଷା ଉପରେ ସବୁ ଗବେଷଣା କରିଛନ୍ତି, ମୋର ଯାହା ସ୍ମରଣକୁ ଆସୁଛି, ଆଉ ଜଣେ ଭାଷାବିତ୍ କହିଥିଲେ ଯେ ଡାହୁକ ଶବ୍ଦଟା ଗୋଟେ ସୌରା ଶବ୍ଦ, ଡକୁ ମରନ, ସେ ଯେଉଁ ଡକୁ, ସେ ଡକୁରୁ ମାନେ ରକ୍ଷକ ବା ଜଗୁଆଳ, ସେ ଡକୁରୁ ଡାହୁକ ହେଇଥାଇପାରେ। ତେବେ ଏମିତି ଡାହୁକ ବାଦ୍ୟ ବୋଲି ମଧ୍ୟ ଗୋଟେ ବାଦ୍ୟ ଅଛି। ସେ ବାଦ୍ୟ କି ପ୍ରକାର ବାଦ୍ୟ ସେ କଥା ବାଦ୍ୟ ବିଶାରଦମାନେ କହିବେ, ଆଉ ତାହା ଏକ ରହସ୍ୟମୟ ଶବ୍ଦ। ତେବେ ଏ ଡାହୁକରୁ ଆପଣ ଦେଖିବେ ଏ ପଦ ବୋଲି ଭକ୍ତଙ୍କୁ ଡାକ ପକାଉଥିବାରୁ ସେ ତାଙ୍କ ଡାକରୁ ହୁଏତ ଏମାନଙ୍କର ତାଙ୍କୁ ଆମେ ଡାହୁକ ଡାହୁକ ବୋଲି କହୁଛୁ। କିନ୍ତୁ ଡାହୁକ ପକ୍ଷୀର ଯେମିତି ପ୍ରସିଦ୍ଧି ଅଛି, ଇଏ ଡାହୁକମାନଙ୍କର ମଧ୍ୟ ରଥରେ ସେବା ଅଛି, ସେ ସେବା ସେମାନେ ମଧ୍ୟ କରି ଆସିଛନ୍ତି। ତେବେ ଯାହା ହଉ, ଆପଣଙ୍କୁ ମୁଁ ଯେଉଁ କଥା କହୁଥିଲି ପୂଜା ମ୍ୟାଡ଼ାମ, ଯେ ଦାସିଆ ବାଉରୀଙ୍କର ଭକ୍ତି ଭାବନାକୁ ଗ୍ରହଣ କରି ଭଗବାନ ଏତେ ପ୍ରୀତ ପ୍ରସନ୍ନ ହେଲେ ଯେ ଗୋଟେ ପୋଖରୀରେ, ଗୋଟେ ଗଡ଼ିଆରେ ରଥଯାତ୍ରାକୁ ସେ ତାଙ୍କ ସ୍ତ୍ରୀଙ୍କୁ ଦେଖେଇ ପାରିବାକୁ ସମର୍ଥ ହେଇପାରିଥିଲେ। ଆମେ ତ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦେଖୁଛୁ। ଇଏ କାମପାଳ ରେବତୀ ରମଣ ହଳାୟୁଧ, ଇଏ ସାକ୍ଷାତ ଶୁଣି ପ୍ରଭୁ ଦେବଲାଙ୍ଗଳି, ଇଏ ହେଉଛନ୍ତି ଲାଙ୍ଗଳ ଧ୍ୱଜ, ୟାଙ୍କର ରଥ ବର୍ତ୍ତମାନ ଇଏ ହେଉଛି ତାଳଧ୍ୱଜ ରଥ। ଇଏ ତାଳଧ୍ୱଜ ରଥର ବିଚିତ୍ର ସାଜଣିକା ଆପଣ ଦେଖୁଥିଲେ। ବର୍ତ୍ତମାନ ଦେଖନ୍ତୁ ଦେବୀ ରଥ, ଇଏ ହେଉଛି ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର, ଇଏ ହେଉଛନ୍ତି ଦେବଦଳନ ରଥ, ଇଏ ହେଉଛନ୍ତି ପଦ୍ମକ, ଇଏ ହେଉଛନ୍ତି ପଦ୍ମଧ୍ୱଜ ରଥ। ଏଇ ପଦ୍ମଧ୍ୱଜ ରଥ ଇଏ ମଧ୍ୟ ଗତିଶୀଳ ହେଉଛନ୍ତି। ସବୁ ରଥକୁ ଘେରି ରହିଛନ୍ତି ଭକ୍ତମାନେ। ଭକ୍ତମାନଙ୍କର କଳରୋଳ ଶ୍ରୀକ୍ଷେତ୍ର ପରୁତି ଉଠୁଛି, ଗଗନ ପବନ ମୁଖରିତ ହୋଇ ଉଠୁଛି। ଓହୋ, କିଏ କେତେ ଭାବରେ ଡାକୁଛନ୍ତି, ହେ ଶରଣ ପଞ୍ଜର, ହେ ବଳିଆର ଭୁଜ, ହେ ମଣିମା, ହେ ମହାବାହୁ, ହେ ଦୀନଜନ ବନ୍ଧୁ, ହେ କୃପା ସିନ୍ଧୁ, ହେ ଜଗନ୍ନାଥ। କିଏ ନାନା ଭାବରେ ଡାକୁଛନ୍ତି, କିଏ ଡାକୁଛି ରାମ, କିଏ ଡାକୁଛି କୃଷ୍ଣ, କିଏ ନିଜ ନିଜ ଇଷ୍ଟଦେବଙ୍କର ଭାବନାରେ ଜଗନ୍ନାଥଙ୍କୁ ଗ୍ରହଣ କରି ଡାକୁଛନ୍ତି। ଆହା, ଇଏ ଦେବୀ ସୁଭଦ୍ରାଙ୍କ ରଥର ଏଇ ଯେଉଁ ଲୋହିତ ବର୍ଣ୍ଣର ଯେଉଁ ଘଟିକା ମାନେ ସଂଯୋଜିତ ହେଇଛନ୍ତି, ଏମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଯେଉଁ କଥା ଆପଣ ପଚାରିଥିଲେ ସୁଶାନ୍ତ ବାବୁ, ଯେ ଯଦି ଭକ୍ତମାନେ ରଥକୁ ଟାଣୁଛନ୍ତି ତାହେଲେ ଏ ଅଶ୍ୱମାନେ କାହିଁକି ସଂଯୋଜିତ ହେଇକି ଅଛନ୍ତି? ଅସଲ କଥାଟା ହେଉଛି ଯେ ତତ୍ତ୍ୱତଃ ଭକ୍ତମାନେ ରଥକୁ ଟାଣନ୍ତି ନାହିଁ। ତତ୍ତ୍ୱତଃ ଯଦି ଭକ୍ତମାନେ ରଥକୁ ଟାଣନ୍ତି ନାହିଁ, ତାହେଲେ ରଥକୁ କେଉଁମାନେ ଟାଣନ୍ତି ନା ଯେଉଁ ଅଶ୍ୱମାନେ ସଂଯୋଜିତ ହେଇଛନ୍ତି ସେଇମାନେ ହିଁ ପ୍ରକୃତିରେ ରଥକୁ ଟାଣିଥାନ୍ତି। ସେମାନଙ୍କର ଯେଉଁ ଚିନ୍ମୟ, ତାଙ୍କ ଭିତରେ ଯେଉଁ ଚିନ୍ମୟ ସ୍ପର୍ଶ ଜଗନ୍ନାଥ ଭରି ଦେଇଛନ୍ତି, ଯେତେବେଳେ ରଥ ଦଉଡ଼ିକୁ ଭକ୍ତମାନେ ସ୍ପର୍ଶ କରନ୍ତି, ସେଇ ସ୍ପର୍ଶ ମାଧ୍ୟମରେ ସେମାନଙ୍କର ଶକ୍ତି ସେମାନଙ୍କର ଅଜ୍ଞାତ ସାରରେ ସେ ସମସ୍ତଙ୍କ ହସ୍ତରେ ସଞ୍ଚାରିତ ହୁଏ।